ଦର୍ଶକ ବନ୍ଧୁ, ଆସନ୍ତାକାଲି_ଇସ୍ରୋ_ପାଇଁ ବେଶ ଐତିହାସିକ ଦିନ ବା ଐତିହାସିକ ଲଞ୍ଚିଂ କରିବାକୁ ଯାଉଛି ଇସ୍ରୋ। ସକାଳୁ ସକାଳୁ ସେଞ୍ଚୁରୀ ମାରିବ ଭାରତର ସ୍ପେଶପୋର୍ଟ ଶ୍ରୀହରିକୋଟ୍ଟା। ସକାଳ ୬ଟା ୨୩ରେ ମହାକାଶକୁ ଯିବ ନାଭିଗେସନ୍ ସାଟେଲାଇଟ୍ NVS-02। ଏହା ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟ୍ଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 100ତମ ଉତ୍କ୍ଷେପଣ ହେବାକୁ ଥିବାବେଳେ ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ରହିଛି GSLV F-15 rocket. ଭାରତର ନିଜସ୍ୱ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ ନାଭିକ୍ ପାଇଁ ଏହା ଦ୍ୱିତୀୟ ସେକେଣ୍ଡ ଜେନେରେସନ୍ ସାଟେଲାଇଟ୍ ହେବ। 2023ରେ ଛଡ଼ାଯାଇଥିଲା ପ୍ରଥମ ନାଭିକ୍ ସାଟେଲାଇଟ୍ NVS-01। ଏଇଭଳି ପାଞ୍ଚଟି ସେକେଣ୍ଡ ଜେନେରେସନ୍ ସାଟେଲାଇଟ୍ ଲଞ୍ଚ କରିବ ଇସ୍ରୋ, ଯାହା ଫଳରେ କେବଳ ଭାରତ ଭିତରେ ନୁହେଁ, ଭାରତୀୟ ଭୂଖଣ୍ଡ ପରିସୀମାରୁ 1500 କିଲୋମିଟର ଦୂରତା ପର୍ଯ୍ୟନ୍ତ ନିର୍ଭୁଲ ପଜିସନିଂ ଏବଂ ଭେଲୋସିଟି ଓ ଟାଇମିଂ ସେବା ମିଳିପାରିବ। ଅର୍ଥାତ୍ ବର୍ତ୍ତମାନ ସ୍ମାର୍ଟଫୋନ୍ରେ କାର୍ଯ୍ୟ କରୁଥିବା ଆମେରିକୀୟ GPS system ଭଳି ନିଜସ୍ୱ ସ୍ୱଦେଶୀ ନାଭିକ୍ ସିଷ୍ଟମ କରିବାକୁ ଯାଉଛି ଭାରତ। ଏଥିସହିତ NVS-02ରେ ଅଟୋମିକ୍ କ୍ଲକ୍ ମଧ୍ୟ ମହାକାଶକୁ ପଠାଉଛି ଇସ୍ରୋ, ଯାହାକି ୱାନ୍ ନେସନ୍ ୱାନ୍ ଟାଇମ୍ ଦିଗରେ ସହାୟକ ହେବ। ଇସ୍ରୋର ନୂଆ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣଙ୍କର ନେତୃତ୍ୱରେ ଏହା ପ୍ରଥମ ଲଞ୍ଚିଂ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 1979 ମସିହା ଅଗଷ୍ଟ 10ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିଲା ପ୍ରଥମ ସାଟେଲାଇଟ୍ ରୋହିଣୀ।